ବର୍ଷା ଦିନ ଆରମ୍ଭରୁ ରାସ୍ତା ସମସ୍ୟା, ପକ୍କା ରାସ୍ତା ନହେଲେ ଆନ୍ଦୋଳନ ଚେତାବନୀ। ବଲାଙ୍ଗୀର ଚୁଲିଭଙ୍ଗା ପଞ୍ଚାୟତର ମନିଗାଁରୁ ପାତାଲପଡ଼ା ଦେଇ ଯାଇଥିବା ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ଖାଲଖମାରେ ଭର୍ତ୍ତି ହୋଇଥିବା ଏହି ରାସ୍ତାରେ ଅସରାଏ ବର୍ଷା ହେଲେ ପାଣି ଜମି ରହୁଛି। ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ଓ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତେଣୁ ବାଧ୍ୟ ହୋଇ ଲୋକମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର୍ ରାସ୍ତା ତ ବହୁତ ଅସୁବିଧା ହଉଛେ, ଆଠେ ଆଠେ ଗାଢ଼ା ହଉଛେ, ବହୁତ ଯିବା ଆସିବାର ବହୁତ ଅସୁବିଧା। ଗାଡ଼ି ମଟର ତ ଗାଡ଼ି ମଟର ଅଲଗା କଥା ହେ, ବାଇକ୍ ଗୋଟେ ଯିବାର୍ ଲାଗି ବହୁତ ଅସୁବିଧା, ସାଇକେଲ ଗଲେ ବି ହିଟି ପଡ଼ବାର୍ ଚାନ୍ସ ହଉଛେ, ହେନ୍ତା ବି ହିଟି ପଡ଼ୁଛୁଁ ବହୁତ ଲୋକ। ତ ଆମକେ ନିହାତି ରାସ୍ତା ପକ୍କା ହେବାର୍ ଲାଗି ଜରୁରୀ ଦରକାର ହେ।
ଆମର ନାନାଝରରୁ ମନିଗାଁ ତେତଲପଡ଼ା ତକ ଆଜ୍ଞା ବହୁତ ଅସୁବିଧା। ସ୍କୁଲ ଯିବାର୍ ଲାଗି ଛୁଆମାନେ ବି ବହୁତ ଅସୁବିଧା ଆଜ୍ଞା। ଆରୁ ସହଜି ଲୋକ ବି ଗଲେ ଆଜ୍ଞା ଚାଲିଯିବା ଲାଗି ବି ବହୁତ ଅସୁବିଧା। ଏଇଟା ପିଚୁ ରାସ୍ତା ହେଲେ ଭଲ ହେତା ଆଜ୍ଞା। ସେଥିର୍ଲାଗି ଆମେ ସରକାରକୁ ଦାବି କରୁଛୁଁ ଆଜ୍ଞା, ପିଚୁ ରାସ୍ତା ହଉ।
ବର୍ଷାଦିନେ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ। ଖାଲଖମାରେ ଭର୍ତ୍ତି ହୋଇଥିବା ଏହି ରାସ୍ତାରେ ଅନେକ ଥର ଦୁର୍ଘଟଣାରେ ଧନଜୀବନ ନଷ୍ଟ ହେଉଛି। ପଞ୍ଚାୟତକୁ ରାସନ ଚାଉଳ ପାଇଁ ହେଉ ଅବା ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ଏହି ରାସ୍ତା ଦେଇ ଯିବାକୁ ପଡୁଛି। ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ହେଲେ ଲୋକଙ୍କୁ ମିଳିଛି କେବଳ ପ୍ରତିଶ୍ରୁତି।
ଶୀଘ୍ର ଗୋଟେ ପକ୍କା ରାସ୍ତା ମନିଗାଁ ଭାୟା ନାନାଝର ପାତଲପଡ଼ା ଦିଗରେ ଗୋଟେ ପିଚୁ ରାସ୍ତା ନିର୍ମାଣ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ରାଜରାସ୍ତାକୁ ଓହ୍ଲାଇବୁ, ରାଜରାସ୍ତାରେ ନିଆଁ ଜଳିବା ପାଇଁ ନିଆଁ ଜଳାଇବୁ, ରାଜରାସ୍ତାକୁ ଅବରୋଧ କରିବୁ।
जो फंडामेंटल जो हमारा ड्यूटीज़ रही ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଖୁବ୍ ଶୀଘ୍ର ଗାଁକୁ ପକ୍କା ରାସ୍ତାର ସୁବିଧା କରାଗଲେ ଲୋକମାନେ ଉପକୃତ ହୋଇପାରନ୍ତେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।